ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲିବା ପାଇଁ ବାହାରିଛୁ। ପୁଅ ରେଡ଼ି ହେଇଛି ଆଉ ଆମର ମିଷ୍ଟର ତଳକୁ ପଳେଇଛନ୍ତି। ତ ଚାଲନ୍ତୁ, ପୁଅ ବ୍ୟାଗ୍ ଧରିଲା, ତା ଭିତରେ ତାର ଖାଇବା ଜିନିଷ ସବୁ ଅଛି, ଛତା ଦୁଇଟା ଧରିଛି। ହଉ ଚାଲ ବାପା, ଚାଲ। ସାଙ୍ଗମାନେ, ଆଜି ଆମେ ବାହାରିଛୁ ବୁଲିବା ପାଇଁ। ମାନେ ଆଜି ଗୋଟେ ଭଲ ଜାଗା ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ ବୁଲି ଆସିବା, ଦେଖିବା କେଉଁଠି ଯାଉଛେ, ସେଟା ଆଗକୁ କହିବି। ତ ରାସ୍ତାରେ ବର୍ତ୍ତମାନ ଗାଈ କେତେ ବର୍ତ୍ତମାନ ବାହାର କରୁଛନ୍ତି ଚରେଇବା ପାଇଁ। ଏପଟେ ଗାଁ ଏରିଆ ଅଛି। ତ ଆମେ ବର୍ତ୍ତମାନ ପାରଳାଖେମୁଣ୍ଡି ମାର୍କେଟ ରୋଡ଼ ପାର ହେଇକି ଯାଉଛୁ। ବର୍ତ୍ତମାନ ଟିକେ ଭିଡ଼ ଅଛି। ସ୍କୁଲ ପିଲା ଧାଡ଼ି ବାନ୍ଧିକି ଯାଉଛନ୍ତି। ଆଉ ଯେହେତୁ ସ୍କୁଲ ବି ଏପଟେ ଅଛି, ଆଉ ବର୍ତ୍ତମାନ ସେଥିପାଇଁ ଟିକେ ରୋଡ଼ ଟିକେ ଜାମ୍ ଲାଗେ। ଏଠି ଠିଆ ହେଇଛୁ, ଏଇଟା ସେଣ୍ଟରରେ ହେଉଛି। ଏଇଟା ହେଉଛି ଆମର ଫରେଷ୍ଟ ଗେଟ୍ ଛକ ଯେଉଁଟା କହୁଛନ୍ତି, ପାରଳାଖେମୁଣ୍ଡି ଟାଉନର ଏଣ୍ଟ୍ରାନ୍ସ ସେଟା। ମାନେ ଏଠି ଠିଆ ହେଇଛି, ଛକ ଦେଖାଯାଉଛି। ସେପଟୁ ଆମେ ପାରଳାଖେମୁଣ୍ଡି ଟାଉନରୁ ପଳେଇ ଆସିଲୁଣି। ତ ଏପଟେ ଯେଉଁଟା ଦେଖାଯାଉଛି ରୋଡ଼, ଏଇଟା ହେଉଛି ଆମର ବ୍ରହ୍ମପୁର ଆସୁଛି ଯେ, କିନ୍ତୁ ବ୍ରହ୍ମପୁର ଜିରାଙ୍ଗ ବାଟ ଦେଇକି ଆସୁଛି। ସେ ରାସ୍ତାରେ ଆସିବେ, କିନ୍ତୁ ଘାଟି ରାସ୍ତାରେ ଆସିବେ। ଆମର ତପ୍ତପାଣି ରୋଡ଼ ଏଇଟା। ଆଉ ଏଇଠୁ ଆମର ଲେଫ୍ଟ ସାଇଡ଼କୁ ଏଇଟା ଦେଖନ୍ତୁ, ଏଇଟା ହେଲା ବ୍ରହ୍ମପୁର ଦେଇକି ହିଁ ଆସିହେବ, କିନ୍ତୁ ଏଇଟା ଆମର ପଲାସା ରୋଡ଼ ଦେଇକି ଏଇଟା ଆସିବେ। ଏପଟେ ମାନେ କ'ଣ ଏଇଟା ପ୍ଲେନ୍ ରୋଡ଼ରେ ଆସିବେ, ଏପଟେ ଘାଟି ଫାଟି କିଛି ନାହିଁ। ତ ଏମିତି ରାସ୍ତା ଅଛି ଏଇଟା, କିନ୍ତୁ ଏପଟେ ଆନ୍ଧ୍ରା ପଶିକି ଆସିବେ। ଏ ରାସ୍ତାରେ ଆସିଲେ ଆପଣ ଆନ୍ଧ୍ରା ପଶିକି ପଳେଇ ଆସିବେ। ତ ଚାଲନ୍ତୁ ଆହୁରି ଆଗକୁ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଛୁ ଗଣ୍ଡାହାତୀ ଜଳପ୍ରପାତ। ଆଉ ବର୍ତ୍ତମାନ ଆମର ଫରେଷ୍ଟ ଗେଟ୍ ଛକରୁ ବର୍ତ୍ତମାନ ଆମେ ଛାଡ଼ିଲୁ 10ଟା 22ରେ। କେତେ ସମୟ ଲାଗିବ ଆମେ ଦେଖିବା। ବର୍ତ୍ତମାନ ଆମେ ଏଇଟା ଦେଖନ୍ତୁ, ସେଞ୍ଚୁରିଆନ୍ ୟୁନିଭର୍ସିଟି ପାର ହେଇକି ଆସୁଛୁ। ଏଇଟା ତାଙ୍କର ମେନ୍ ଗେଟ୍। ଏଇ ରାସ୍ତାରେ ଆମେ ଯାଉଛେ ଗଣ୍ଡାହାତୀ। ଏଠୁ କିଛି ଦୂର ଗଲେ ପୁଣି ଆମେ ରାଇଟ୍କୁ ଟର୍ନ କରିବା। ସେଠୁ କେଉଁ ଛକ କହୁଛନ୍ତି କେଉଁଠି କହିବି। ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁଣି। ଏଠି ଦେଖନ୍ତୁ, ଓଡା ସିଂ ଲେଖା ହେଇଛି। ଏଠି ବର୍ତ୍ତମାନ ଆମର ଛକ ପହଞ୍ଚିଲୁଣି। ବର୍ତ୍ତମାନ ଆଗରେ ଏଠି ଡାହାଣକୁ ଅଛି ରାସ୍ତା। ଏଠି ବି ଲେଖା ହେଇଛି ଗଣ୍ଡାହାତୀ ଜଳପ୍ରପାତ। ଆମେ ଟର୍ନ କରିକି ଆସିଲୁ। ଏହା ଦୁଇ ସାଇଡ୍ କେତେ ଜଙ୍ଗଲ ଅଛି ଏଟା ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏପଟେ ଦେଖନ୍ତୁ, ଏମିତି ଘର ସବୁ ଅଛି। ଏଇଟା ଭଲ ପକ୍କା ଘର ସବୁ କରିଛନ୍ତି ଏପଟେ ପାହାଡ଼ ଭିତରେ ବି। ତା ଆଗରେ ବଡ଼ ପାହାଡ଼ ଏଟା ଅଛି।
ଚାଦରରେ ଯେତିକି ଦେଖାଯାଉଛି, ତାଠାରୁ ବହୁତ ବଡ଼।
ଆମେ ବର୍ତ୍ତମାନ ଏଇଠୁ ଆଉ 2 କିଲୋମିଟର ସେପଟେ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି ବୋଧେ, ପହଞ୍ଚିଲାଣି। ଏଠି ସବୁ ପୋଲିସ ଫୋଲିସ ଅଛନ୍ତି, ଏଟା ସବୁ ଚେକିଂ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି ଗେଟ୍ ଅଛି। ଗେଟ୍ ଏଣ୍ଟ୍ରି କରିକି ଆମେ ଆସିଲୁ। ଏଠି ପୋଲିସ ମାନେ ବି ଅଛନ୍ତି, ଦେଖିପାରୁଥିବେ। ଏଟା ତାଙ୍କ ଡ୍ୟୁଟି ତ କରିବେ। ଏଠି ସବୁ ଚେକିଂ ଫେକିଂ ହେଉଛି। ଆମକୁ ଅନୁମତି ଦେଲେ ଭିତରକୁ ଯିବା ପାଇଁ। ଯୋଉ ଅନୁମତି ନେଇକି ଯାଉଛନ୍ତି। ଏଟା ଖରା ଟିକେ ଦେଖାଯାଉନି ତ ଠିକ୍ ସେ। ବର୍ତ୍ତମାନ ଆମେ ଆଗକୁ ଯିବା। ଏଟା ବର୍ତ୍ତମାନ ଦେଖନ୍ତୁ, ସେଠି ଅଛି ଗଣ୍ଡାହାତୀ ଜଳପ୍ରପାତ, 0 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚିଲୁ ଗଣ୍ଡାହାତୀ ଜଳପ୍ରପାତ। ଏଇଟା ହେଉଛି ବର୍ତ୍ତମାନ ଏଣ୍ଟ୍ରି ଗେଟ୍। ଏ ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟୁ ବସିକି ଆସିଲୁ। ଆଉ ଏଠି ତ ଦେଖେଇଥିଲି ଗଣ୍ଡାହାତୀ ଜଳପ୍ରପାତ। ବର୍ତ୍ତମାନ ଆମେ ଏଇ ଗେଟ୍ରେ ପଶିବା। ଏଇଠି ତାଙ୍କ ଗେଟ୍ ଅଛି, ଗଣ୍ଡାହାତୀ ଜଳପ୍ରପାତର ଗେଟ୍ଟା ଏଇଠି। ଆମେ ଏଇ ଗେଟ୍ରେ ଏଣ୍ଟ୍ରି କରିବା। ଆସନ୍ତୁ, ଆମେ ବର୍ତ୍ତମାନ ଗେଟ୍ରେ ଏଠି ପଶୁଛୁ। ଏଠି ଯେ ପାହାଚ ଅଛି ତଳକୁ। ଆଉ ଆଗକୁ ଆମେ ଯିବା, ମାନେ ଜଳପ୍ରପାତ ପାଖକୁ। ଏଇଟା ପୁରା ଗଡ଼ାଳିଆ ରାସ୍ତା, ଯେମିତି ଦୌଡ଼ିକି ଗଲା ଭଳିଆ ମୋତେ ଲାଗୁଛି। ᱱᱩᱠᱩ
ᱡᱟᱦᱟᱱᱟᱜ ᱛᱮᱜᱮ ᱞᱟᱹᱭ ᱢᱮ᱾
ᱱᱤᱛᱚᱜ ᱱᱩᱠᱩ ᱧᱮᱞ ᱠᱚ ᱛᱟᱦᱮᱱ ᱯᱮ, ᱱᱚᱛᱮ ᱫᱚ ᱮᱠᱷᱮᱱ ᱯᱩᱞᱤᱥ ᱜᱮ ᱱᱤᱛᱚᱜ ᱫᱚᱠᱚ ᱛᱟᱦᱮᱱ ᱠᱟᱱᱟ᱾ ᱛᱮᱦᱮᱧ ᱡᱮᱦᱮᱛᱩ ᱨᱚᱵᱤᱵᱟᱨ ᱠᱟᱱᱟ, ᱟᱫᱚ ᱱᱤᱛᱚᱜ ᱫᱚ ᱜᱚᱴᱟ ᱠᱚ ᱰᱤᱭᱩᱴᱤ ᱠᱟᱱᱟ᱾ ᱦᱟᱱᱟ ᱠᱚᱨᱮ ᱦᱚᱸᱵᱚᱱ ᱧᱮᱞ ᱠᱮᱫ ᱠᱚᱣᱟ ᱯᱩᱞᱤᱥ ᱜᱮ ᱜᱚᱴᱟ ᱱᱩᱠᱩ
ᱳᱰᱤᱭᱟ ᱛᱮ ᱢᱮ᱾
ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ସବୁ ପୋଲିସ ମାନେ ଡ୍ୟୁଟି କରୁଛନ୍ତି।
ଆଉ ଯେହେତୁ ଆଜି ସଣ୍ଡେ ନା, ବହୁତ ଲୋକ ଆସୁଛନ୍ତି। ତ ସେଟା ଦେଖନ୍ତୁ, ବର୍ତ୍ତମାନ ଏଠି ଇଏ ପୁଅ ଖେଳୁଛି ଏଠି ଦୋଳିରେ ପାର୍କ ଭିତରେ। ତ ସେ ପଛପଟେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଜଳପ୍ରପାତ। ବର୍ତ୍ତମାନ ଜଳ କେମିତି, ମାନେ ପାଣି କେମିତି ପଡ଼ୁଛି। ତା ଭିତରକୁ ଟିକେ ଯିବା। ଏଠି ଆମେ ଟିକେ ରେଷ୍ଟ ନେଇଛୁ, ଆଉ ସେଥିପାଇଁ ଆମେ ଦେଖିବା ସେଠି। ଆଉ ନୁହେଁ। ବର୍ତ୍ତମାନ ପୁଅ ବର୍ତ୍ତମାନ ଝୁଲୁଛି ଏଠି ଦେଖନ୍ତୁ, ସେ ତାର ଖେଳୁଛି ସେ କେମିତି ଖେଳୁଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁଣି ଗଣ୍ଡାହାତୀ ୱାଟରଫଲରେ। ଆଉ ଏଟା ବର୍ତ୍ତମାନ ଦେଖନ୍ତୁ, କେତେ ଲୋକମାନେ ବି ଏଠି ବହୁତ ଅଛନ୍ତି, ମାନେ ଆସିଛନ୍ତି ବହୁତ। ଆଉ କେତେ ସୁନ୍ଦର ପାଣି ବି ପଡୁଛି, ଏଟା ଦେଖିପାରୁଛନ୍ତି। ବର୍ତ୍ତମାନ ପହଞ୍ଚିଗଲୁଣି, ଏଟା ଦେଖନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁଣି ୱାଟରଫଲକୁ। ଏହା ଦେଖନ୍ତୁ, କେତେ ଲୋକ ବି ଆସୁଛନ୍ତି ଆଉ କେତେ ସୁନ୍ଦର ବି ଲାଗୁଛି ଏଠି। ଆପଣ ନିଜେ ନ ଆସିଲେ ଏଇଟା ଅନୁଭବ କରିହେବନି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଏଠି ବୁଲି ଯାଆନ୍ତୁ ଗଣ୍ଡାହାତୀ ଜଳପ୍ରପାତ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ସାଙ୍ଗମାନେ, ଆମେ ବର୍ତ୍ତମାନ ବୁଲିବା ପାଇଁ ବାହାରିଛୁ। ପୁଅ ରେଡ଼ି ହେଇଛି ଆଉ ଆମର ମିଷ୍ଟର ତଳକୁ ପଳେଇଛନ୍ତି। ତ ଚାଲନ୍ତୁ, ପୁଅ ବ୍ୟାଗ୍ ଧରିଲା, ତା ଭିତରେ ତାର ଖାଇବା ଜିନିଷ ସବୁ ଅଛି, ଛତା ଦୁଇଟା ଧରିଛି। ହଉ ଚାଲ ବାପା, ଚାଲ। ସାଙ୍ଗମାନେ, ଆଜି ଆମେ ବାହାରିଛୁ ବୁଲିବା ପାଇଁ। ମାନେ ଆଜି ଗୋଟେ ଭଲ ଜାଗା ବୁଲିବା ପାଇଁ ଯାଉଛୁ। ଚାଲନ୍ତୁ ବୁଲି ଆସିବା, ଦେଖିବା କେଉଁଠି ଯାଉଛେ, ସେଟା ଆଗକୁ କହିବି। ତ ରାସ୍ତାରେ ବର୍ତ୍ତମାନ ଗାଈ କେତେ ବର୍ତ୍ତମାନ ବାହାର କରୁଛନ୍ତି ଚରେଇବା ପାଇଁ। ଏପଟେ ଗାଁ ଏରିଆ ଅଛି। ତ ଆମେ ବର୍ତ୍ତମାନ ପାରଳାଖେମୁଣ୍ଡି ମାର୍କେଟ ରୋଡ଼ ପାର ହେଇକି ଯାଉଛୁ। ବର୍ତ୍ତମାନ ଟିକେ ଭିଡ଼ ଅଛି। ବର୍ତ୍ତମାନ ସ୍କୁଲ ପିଲା ଧାଡ଼ି ବାନ୍ଧିକି ଯାଉଛନ୍ତି। ଆଉ ଯେହେତୁ ସ୍କୁଲ ବି ଏପଟେ ଅଛି, ଆଉ ବର୍ତ୍ତମାନ ସେଥିପାଇଁ ଟିକେ ରୋଡ଼ ଟିକେ ଜାମ୍ ଲାଗେ। ଏଠି ଠିଆ ହେଇଛୁ, ଏଇଟା ସେଣ୍ଟରରେ ହେଉଛି, ଏଇଟା ହେଉଛି ଆମର ଫରେଷ୍ଟ ଗେଟ୍ ଛକ ଯେଉଁଟା କହୁଛନ୍ତି, ପାରଳାଖେମୁଣ୍ଡି ଟାଉନର ଏଣ୍ଟ୍ରାନ୍ସ ସେଟା। ମାନେ ଏଠି ଠିଆ ହେଇ ଛକ ଦେଖାଯାଉଛି, ସେପଟୁ ଆମେ ପାରଳାଖେମୁଣ୍ଡି ଟାଉନରୁ ପଳେଇ ଆସିଲୁଣି। ତ ଏପଟେ ଯେଉଁଟା ଦେଖାଯାଉଛି ରୋଡ଼, ଏଇଟା ହେଉଛି ଆମର ବ୍ରହ୍ମପୁର ଆସୁଛି ଯେ, କିନ୍ତୁ ବ୍ରହ୍ମପୁର ଚିରାଙ୍ଗ ବାଟ ଦେଇକି ଆସୁଛି। ସେ ରାସ୍ତାରେ ଆସିବେ, କିନ୍ତୁ ଘାଟି ରାସ୍ତାରେ ଆସିବେ। ଆମର ତପ୍ତପାଣି ରୋଡ଼ ଏଇଟା। ଆଉ ଏଇଠୁ ଆମର ଲେଫ୍ଟ ସାଇଡ଼କୁ ଏଇଟା ଦେଖନ୍ତୁ, ଏଇଟା ହେଲା ବ୍ରହ୍ମପୁର ଦେଇକି ହିଁ ଆସିହେବ, କିନ୍ତୁ ଏଇଟା ଆମର ପଲାସା ରୋଡ଼ ଦେଇକି ଏଇଟା ଆସିବେ। ଏପଟେ ମାନେ କ'ଣ, ଏଇଟା ପ୍ଲେନ୍ ରୋଡ଼ରେ ଆସିବେ, ଏପଟେ ଘାଟି ଫାଟି କିଛି ନାହିଁ। ତ ଏମିତି ରାସ୍ତା ଅଛି ଏଇଟା। କିନ୍ତୁ ଏପଟେ ଆନ୍ଧ୍ରା ପଶିକି ଆସିବେ। ଏ ରାସ୍ତାରେ ଆସିଲେ ଆପଣ ଆନ୍ଧ୍ରା ପଶିକି ପଳେଇ ଆସିବେ। ତ ଚାଲନ୍ତୁ, ଆହୁରି ଆଗକୁ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଛୁ ଗଣ୍ଡାହାତୀ ଜଳପ୍ରପାତ। ଆଉ ବର୍ତ୍ତମାନ ଆମର ଫରେଷ୍ଟ ଗେଟ୍ ଛକରୁ ବର୍ତ୍ତମାନ ଆମେ ଛାଡ଼ିଲୁ 10ଟା 22ରେ। କେତେ ସମୟ ଲାଗିବ ଆମେ ଦେଖିବା। ବର୍ତ୍ତମାନ ଆମେ ଏଇଟା ଦେଖନ୍ତୁ, ସେଞ୍ଚୁରିଆନ୍ ୟୁନିଭର୍ସିଟି ପାର ହେଇକି ଆସୁଛୁ। ଏଇଟା ତାଙ୍କର ମେନ୍ ଗେଟ୍। ଏଇ ରାସ୍ତାରେ ଆମେ ଯାଉଛେ ଗଣ୍ଡାହାତୀ। ଏଠୁ କିଛି ଦୂର ଗଲେ ପୁଣି ଆମେ ରାଇଟ୍କୁ ଟର୍ନ କରିବା। ସେଠୁ କେଉଁ ଛକ କହୁଛନ୍ତି, କେଉଁଠି କହିବି। ବର୍ତ୍ତମାନ ଆମେ ଏଠି ପହଞ୍ଚିଲୁଣି। ଏଠି ଦେଖନ୍ତୁ, ଓଡା ସିଂ ଲେଖା ହେଇଛି। ଏଠି ବର୍ତ୍ତମାନ ଆମର ଛକ ପହଞ୍ଚିଲୁଣି। ବର୍ତ୍ତମାନ ଆଗରେ ଏଠି ଡାହାଣକୁ ଅଛି ରାସ୍ତା। ଏଠି ବି ଲେଖା ହେଇଛି ଗଣ୍ଡାହାତୀ ଜଳପ୍ରପାତ। ଆମେ ଟର୍ନ କରିକି ଆସିଲୁ। ଏହା ଦୁଇ ସାଇଡ଼୍ କେତେ ଜଙ୍ଗଲ ଅଛି, ଏଟା ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଏପଟେ ଦେଖନ୍ତୁ, ଏମିତି ଘର ସବୁ ଅଛି। ଏଇଟା ଭଲ ପକ୍କା ଘର ସବୁ କରିଛନ୍ତି ଏପଟେ ପାହାଡ଼ ଭିତରେ ବି। ତା ଆଗରେ ବଡ଼ ପାହାଡ଼ ଏଟା ଅଛି।
ଚାଦରରେ ଯେତିକି ଦେଖାଯାଉଛି, ତାଠାରୁ ବହୁତ ବଡ଼।
ବର୍ତ୍ତମାନ ଏଇଠୁ ଆଉ 2 କିଲୋମିଟର ସେପଟେ ଅଛି। ବର୍ତ୍ତମାନ ଆମେ ପହଞ୍ଚି ଆସିଲୁଣି ବୋଧେ, ପହଞ୍ଚିଲାଣି। ଏଠି ସବୁ ପୋଲିସ ଫୋଲିସ ଅଛନ୍ତି, ଏଇଟା ସବୁ ଚେକିଂ କରନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଠି ଗେଟ୍ ଅଛି, ଗେଟ୍ ଏଣ୍ଟ୍ରି କରିକି ଆମେ ଆସିଲୁ। ଏଠି ପୋଲିସ ମାନେ ବି ଅଛନ୍ତି, ଦେଖିପାରୁଥିବେ। ଏଇଟା ତାଙ୍କ ଡ୍ୟୁଟି ତ କରିବେ। ଏଠି ସବୁ ଚେକିଂ ଫେକିଂ ହେଉଛି। ଆମକୁ ଅନୁମତି ଦେଲେ ଭିତରକୁ ଯିବା ପାଇଁ, ଅନୁମତି ନେଇକି ଯାଉଛନ୍ତି। ଏଟା ଖରା ଟିକେ ଦେଖାଯାଉନି ତ ଠିକ୍ ସେ। ବର୍ତ୍ତମାନ ଆମେ ଆଗକୁ ଯିବା। ଏଟା ବର୍ତ୍ତମାନ ଦେଖନ୍ତୁ, ସେଠି ଅଛି ଗଣ୍ଡାହାତୀ ଜଳପ୍ରପାତ, 0 କିଲୋମିଟର। ବର୍ତ୍ତମାନ ଆମେ ପହଞ୍ଚିଲୁ ଗଣ୍ଡାହାତୀ ଜଳପ୍ରପାତ। ଏଇଟା ହେଉଛି ବର୍ତ୍ତମାନ ଏଣ୍ଟ୍ରି ଗେଟ୍, ଏ ଭିତରକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ଏପଟୁ ବସିକି ଆସିଲୁ ଆଉ ଏଠି ତ ଦେଖେଇଥିଲି ଗଣ୍ଡାହାତୀ ଜଳପ୍ରପାତ। ବର୍ତ୍ତମାନ ଆମେ ଏଇ ଗେଟ୍ରେ ପଶିବା। ଏଇଠି ତାଙ୍କ ଗେଟ୍ ଅଛି, ଗଣ୍ଡାହାତୀ ଜଳପ୍ରପାତର ଗେଟ୍ଟା ଏଇଠି। ଆମେ ଏଇ ଗେଟ୍ରେ ଏଣ୍ଟ୍ରି କରିବା। ଆସନ୍ତୁ, ଆମେ ବର୍ତ୍ତମାନ ଗେଟ୍ରେ ଏଠି ପଶୁଛୁ। ଏଠି ଯେ ପାହାଚ ଅଛି ତଳକୁ, ଆଉ ଆଗକୁ ଆମେ ଯିବା ମାନେ ଜଳପ୍ରପାତ ପାଖକୁ। ଏଇଟା ପୁରା ଗଡ଼ାଣିଆ ରାସ୍ତା, ଯେମିତି ଦୌଡ଼ିକି ଗଲା ଭଳିଆ ମୋତେ ଲାଗୁଛି। ᱱᱩᱠᱩ
ᱡᱟᱦᱟᱱᱟᱜ ᱛᱮᱜᱮ ᱞᱟᱹᱭ ᱢᱮ᱾
ᱱᱤᱛᱚᱜ ᱱᱩᱠᱩ ᱧᱮᱞ ᱠᱚ ᱛᱟᱦᱮᱱ ᱯᱮ, ᱱᱚᱛᱮ ᱫᱚ ᱮᱠᱷᱮᱱ ᱯᱩᱞᱤᱥ ᱜᱮ ᱱᱤᱛᱚᱜ ᱫᱚᱠᱚ ᱛᱟᱦᱮᱱ ᱠᱟᱱᱟ᱾ ᱛᱮᱦᱮᱧ ᱡᱮᱦᱮᱛᱩ ᱨᱚᱵᱤᱵᱟᱨ ᱠᱟᱱᱟ, ᱟᱫᱚ ᱱᱤᱛᱚᱜ ᱫᱚ ᱜᱚᱴᱟ ᱠᱚ ᱰᱤᱭᱩᱴᱤ ᱠᱟᱱᱟ᱾ ᱦᱟᱱᱟ ᱠᱚᱨᱮ ᱦᱚᱸᱵᱚᱱ ᱧᱮᱞ ᱠᱮᱫ ᱠᱚᱣᱟ ᱯᱩᱞᱤᱥ ᱜᱮ ᱜᱚᱴᱟ ᱱᱩᱠᱩ
ᱩᱲᱤᱭᱟ ᱛᱮ ᱞᱟᱹᱭ ᱢᱮ᱾
ଆଉ ଦେଖନ୍ତୁ, ବର୍ତ୍ତମାନ ଏପଟେ ସବୁ ପୋଲିସ ମାନେ ଡ୍ୟୁଟି କରୁଛନ୍ତି। ଆଉ ଯେହେତୁ ଆଜି ସଣ୍ଡେ ନା, ବହୁତ ଲୋକ ଆସୁଛନ୍ତି। ତ ସେଟା ଦେଖନ୍ତୁ, ବର୍ତ୍ତମାନ ଏଠି ଇଏ ପୁଅ ଖେଳୁଛି ଏଠି ଦୋଳିରେ ପାର୍କ ଭିତରେ। ତ ସେ ପଛପଟେ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି ଜଳପ୍ରପାତ। ବର୍ତ୍ତମାନ ଜଳ କେମିତି, ମାନେ ପାଣି କେମିତି ପଡ଼ୁଛି। ତା ଭିତରକୁ ଟିକେ ଯିବା। ଏଠି ଆମେ ଟିକେ ରେଷ୍ଟ ନେଇଛୁ, ଆଉ ସେଥିପାଇଁ ଆମେ ଦେଖିବା ସେଠି। ଆଉ ବର୍ତ୍ତମାନ ପୁଅ ବର୍ତ୍ତମାନ ଝୁଲୁଛି ଏଠି। ଦେଖନ୍ତୁ, ସେ ତାର ଏଠି ଖେଳୁଛି। ଦେଖନ୍ତୁ, ଖେଳୁଛି। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁଣି ଗଣ୍ଡାହାତୀ ୱାଟରଫଲରେ। ଆଉ ଏଟା ବର୍ତ୍ତମାନ ଦେଖନ୍ତୁ, କେତେ ଲୋକମାନେ ବି ଏଠି ବହୁତ ଅଛନ୍ତି, ମାନେ ଆସିଛନ୍ତି ବହୁତ। ଆଉ କେତେ ସୁନ୍ଦର ପାଣି ବି ପଡୁଛି, ଏଟା ଦେଖିପାରୁଛନ୍ତି।
ଦେଖନ୍ତୁ, ଏଠାରେ।
ବର୍ତ୍ତମାନ ପହଞ୍ଚିଗଲୁଣି, ଏଟା ଦେଖନ୍ତୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁଣି ୱାଟରଫଲକୁ। ଦେଖନ୍ତୁ, କେତେ ଲୋକ ବି ଆସୁଛନ୍ତି ଆଉ କେତେ ସୁନ୍ଦର ବି ଲାଗୁଛି ଏଠି। ଆପଣ ନିଜେ ନ ଆସିଲେ ଏଇଟା ଅନୁଭବ କରିହେବନି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆସନ୍ତୁ, ଏଠି ବୁଲି ଯାଆନ୍ତୁ ଗଣ୍ଡାହାତୀ ଜଳପ୍ରପାତ।